ବୟସ ସିନା ସାନ, ଜ୍ଞାନତା ମହାନ। 2047 ବେଳକୁ ଦେଶର ପରିବେଶ କିଭଳି ରହିବ, ସେ ନେଇ କରିଛନ୍ତି ଆକଳନ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। କଟକ ହରିହରପୁରର 12 ବର୍ଷର ଝିଅ ଅନ୍ୱେଷା ବିଶ୍ୱାଳ ଦେଶର ପରିବେଶକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ସେ ଚିଠିରେ ତିନିଟି ପ୍ରସଙ୍ଗ ଉପରେ ଉଲ୍ଲେଖ କରିଛନ୍ତି। ଭାରତର 100% ପିଲା ଶିକ୍ଷିତ ହେବା, ଇଲେକ୍ଟ୍ରିକ୍ ଗାଡ଼ିର ବହୁଳ ବ୍ୟବହାର ଓ ସବୁଜ ପରିବେଶ ବା ବୃକ୍ଷରୋପଣକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା।
ମୁଁ ଆମ ରେସ୍ପେକ୍ଟେଡ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍କୁ ଗୋଟେ ଲେଟର୍ ଲେଖିଛି କି "My Vision of India in 2047"ରେ। ତା ଦେହରେ ମୁଁ ମୋର ବହୁତ ସାରା ପର୍ପଜ୍ ବି ଲେଖିଛି। ଫର୍ଷ୍ଟ ହେଉଛି କି every single child should be educated in 2047। ତା ପାଇଁ ଆମକୁ ଏବେଠୁ ହିଁ ସହଯୋଗ ଦେବାକୁ ପଡ଼ିବ। ସେକେଣ୍ଡ, ମୁଁ ଚାହୁଁଛି କି ଇଣ୍ଡିଆ ଗୋଟେ ଏନଭାୟରମେଣ୍ଟ ଫ୍ରେଣ୍ଡଲି କଣ୍ଟ୍ରି ରହୁ। ତା ପାଇଁ ଆମକୁ ଇଲେକ୍ଟ୍ରିକ୍ ଭେହିକଲ୍ସ ୟୁଜ୍ କରିବାକୁ ହେବ, ପ୍ଲାଣ୍ଟ ମୋର୍ ଟ୍ରିଜ୍ କରିବାକୁ ହେବ, ଡ୍ରାଇଭିଂକୁ ଲେସ୍ କରିବାକୁ ହେବ ଆଉ ୱାକିଂ ମୋର୍, ଯେଉଁଟା ଆମ ଦେହ ପାଇଁ ବି ବହୁତ ଭଲ। ତାପରେ ଆମ ଲାଷ୍ଟ ପର୍ପଜ୍ ହେଉଛି କି କ୍ଲିନିନେସ୍। କ୍ଲିନିନେସ୍କୁ ମୁଁ ବହୁତ ମାନେ ଆଣ୍ଡ ମୁଁ ଗୋଟେ କଥା ବି ବହୁତ ମାନେ କି clean and healthy people can make a wealthy country। ଆଉ ମୁଁ ଚାହୁଁଛି କି 2047ରେ ଇଣ୍ଡିଆ ୱାର୍ଲଡ଼ର ଫର୍ଷ୍ଟ କଣ୍ଟ୍ରି ରହୁ କ୍ଲିନିନେସ୍ରେ।
କଟକ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1ରେ ପାଠ ପଢ଼ନ୍ତି ଅନ୍ୱେଷା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା 75 ଲକ୍ଷ ପୋଷ୍ଟକାର୍ଡ କ୍ୟାମ୍ପେନ୍ ପ୍ରତିଯୋଗିତାରେ ସେ ଭାଗ ନେଇ ଏଭଳି ଚିଠି ଲେଖିଛନ୍ତି। ତାଙ୍କର ନିଆରା ଲେଖା ଏବେ ସମସ୍ତଙ୍କର ପସନ୍ଦ ହୋଇଛି, ଯେଉଁ କାରଣରୁ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ତାଙ୍କ ଚିଠି କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।